ଭଦ୍ରକରେ ବିଏମ୍‌ଏସ୍‌ର ପ୍ରତିବାଦ ସଭା। 17ରେ 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଭାରତୀୟ ମଜଦୁର ସଂଘର ଜାତୀୟ କାର୍ଯ୍ୟକାରିଣୀ ବୈଠକର ନିଷ୍ପତ୍ତି ଅନୁଯାୟୀ ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନର ଅଂଶ ସ୍ୱରୂପ ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରତିବାଦ ସଭା ଆୟୋଜନ କରାଯାଇଛି।
ଆମେ ଦୀର୍ଘ ଦିନ ଧରି, 50 ବର୍ଷ ଧରିକି ଏ ସ୍କିମ୍ ଚାଲୁଥିଲା ବେଳେ କେନ୍ଦ୍ର ସରକାରଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ଦିବ୍ୟଦୃଷ୍ଟି ଆମ ଉପରେ ପଡ଼ିଲା ନାହିଁ, ଯେଉଁଥିପାଇଁ କି ଆଜି ଅଙ୍ଗନବାଡ଼ି କର୍ମୀ ସାରା ଭାରତବର୍ଷରେ ଅବହେଳିତ। ଏବଂ ଦୁଃଖର କଥା ଯେ ନାରୀମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଆଇନ ପ୍ରଣୟନ ହେଉଥିଲା ବେଳେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ ସୁରକ୍ଷିତ ନୁହେଁ, ଯାହାକି ତାଙ୍କୁ ସାମାଜିକ ସୁରକ୍ଷା ଆଜି ପର୍ଯ୍ୟନ୍ତ ପ୍ରଦାନ କରିପାରିଲେ ନାହିଁ ସରକାର।
ମୁଁ ମନୋଜ ବସନ୍ତ ରାୟ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି। ଆଜି ସାରା ଭାରତବର୍ଷରେ ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ ନିଷ୍ପତ୍ତି ଅନୁସାରେ ସାରା ଭାରତବର୍ଷରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରେ ଡିମାଣ୍ଡ ଦିଆହେଉଛି ନରେନ୍ଦ୍ର ଭାଇ ମୋଦିଙ୍କୁ ଏବଂ ଆମର ଲୋକପ୍ରିୟ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକି। ସାଧାରଣ କଥା ଅଛି, ଶ୍ରମିକମାନଙ୍କର ଯେଉଁ ମୌଳିକ ସମସ୍ୟା ରହୁଛି, ସେ ମୌଳିକ ସମସ୍ୟା ସମାଧାନ ହେବା ଦରକାର। ସର୍ବନିମ୍ନ ମଜୁରୀକି ଆମେ ଚାହୁଁଛୁ 30,000 ଟଙ୍କା ପହଞ୍ଚିବା ଦରକାର। ସର୍ବନିମ୍ନ ମଜୁରୀ ଯେଉଁ ଜାଗାରେ କଳକାରଖାନା ଲାଗୁ ହେଉଛି, ଆମେ ତାକୁ ବିରୋଧ କରୁଛୁ। ଗୋଟେ ଶ୍ରମିକକି ଆମେ ମାଗୁଛୁ ଲିଭିଂ ୱେଜେସ୍, ଦୈନନ୍ଦିନ ଜୀବନରେ ଯାହା ଯାହା ଦରକାର, ତା ପିଲା ପାଠ ପଢ଼ିବ, ତାକୁ ମେଡ଼ିକାଲ ଫେସିଲିଟିଜ୍ ମିଳିବ, ସେ ଗଣ୍ଡେ ଖାଇ ଭଲରେ ରହିବ, ଯେତିକି ଆବଶ୍ୟକତା ଅଛି ଆମେ ତାକୁ ଲିଭିଂ ୱେଜେସ୍ ମାଗୁଛୁ। ଏବଂ ଅଙ୍ଗନବାଡ଼ି ଭଉଣୀମାନେ ଦୀର୍ଘ 50-60 ବର୍ଷ ଧରି କାମ କଲା ପରେ ମଧ୍ୟ ସେମାନେ ଆଜି ସର୍ବନିମ୍ନ ମଜୁରୀରୁ ବଞ୍ଚିତ। ସେମାନଙ୍କୁ ମଧ୍ୟ ସର୍ବନିମ୍ନ ମଜୁରୀ ବଦଳରେ 30,000 ଟଙ୍କା ମାସିକ ଦରମା ପ୍ରଦାନ କରାଯାଉ। ESI, PF ଯେଉଁଟା ସାମାଜିକ ସୁରକ୍ଷା, ତାକୁ କଭରେଜ କରାଯାଉ ଏବଂ ESI ଆଉ ପିଏଫ୍ର ଯେଉଁ ସିଲିଂ ଅଛି 15,000, 21,000, ତାକୁ ବୃଦ୍ଧି କରି 30,000, 42,000 ପର୍ଯ୍ୟନ୍ତ ଦାବି କରାଯାଉଛି, ଆମେ ଦାବି କରୁଛୁ।
ଗତ ଜୁଲାଇ 26, 27 ଓ 28 ତାରିଖରେ ଝାଡ଼ଖଣ୍ଡର ରାଞ୍ଚି ସ୍ଥିତ ସରଳା ବିର୍ଲା ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ବିଏମ୍‌ଏସ୍‌ର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଆଧାରରେ ଅଗଷ୍ଟ 17 ତାରିଖରେ ଦେଶର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଏହି ପ୍ରତିବାଦ ଆନ୍ଦୋଳନ କରାଯାଉଛି। ଏହି କ୍ରମରେ ଭଦ୍ରକ ଜିଲ୍ଲାରେ ଆଜି ପୂର୍ବାହ୍ନ 11ଟା ସମୟରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଏମ୍‌ଏସ୍ ପକ୍ଷରୁ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ସଭାରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା କରାଯିବା ସହିତ 11 ଦଫା ଦାବି ସମ୍ବଳିତ ଦାବିପତ୍ର ଭଦ୍ରକ ଜିଲ୍ଲାପାଳଙ୍କ ମାଧ୍ୟମରେ ଭାରତ ସରକାରଙ୍କ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ। ଏହି ପ୍ରତିବାଦ ସଭାରେ ଜିଲ୍ଲା ସଭାପତି ମନୋଜ କୁମାର ବଦନ୍ତ ରାୟ ଓ ଜିଲ୍ଲା ସମ୍ପାଦକ ପରେଶ ନାଥ ଧଳଙ୍କ ସମେତ ବିଭୂତି ଭୂଷଣ ପାଣିଗ୍ରାହୀ, କମଳାକାନ୍ତ ସାହୁ, ସଞ୍ଜୟ ନାୟକ, ନାରୀ ନେତ୍ରୀ ଲକ୍ଷ୍ମୀପ୍ରିୟା ମହାପାତ୍ର, ଅନିତା ବିଶ୍ୱାଳ, ରେଶମା ଖାତୁନ ଓ କୌଶଲ୍ୟା ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବିଏମ୍‌ଏସ୍ ନେତୃବୃନ୍ଦ କହିଛନ୍ତି ଯେ ଶ୍ରମିକମାନଙ୍କର ନ୍ୟାୟସଙ୍ଗତ ଦାବି ଓ ଅଧିକାର ପାଇଁ ସଂଗଠନ ଆଗାମୀ ଦିନରେ ମଧ୍ୟ ନିରନ୍ତର ଭାବେ ଆନ୍ଦୋଳନ ଜାରି ରଖିବ।